ସବୁ ମା' ମାନେ ଜାଣିବା ନିହାତି ଜରୁରୀ। ହାତରେ କପଡ଼ା ଧୁଅନ୍ତୁ, ଡିପ୍ରେସନ୍ କମ୍ ହୋଇଥାଏ। ଖାଇବା ଏବଂ ପିଇବାର କୌଣସି ଜିନିଷ ଅଧିକ ଗରମ ଥିଲେ ପ୍ଲାଷ୍ଟିକ୍ ଡବାରେ ଢାଳନ୍ତୁ ନାହିଁ। ଏଥିରେ କ୍ୟାନ୍ସର ହେବାର ଆଶଙ୍କା ଥାଏ। ଯଦି ଆପଣଙ୍କ ପେଟର ଚର୍ବିକୁ ତରଳ କରିବାକୁ ଚାହୁଁଛନ୍ତି ତ ଏହି ଜିନିଷ ଖାଆନ୍ତୁ। ରୁଟି ସହିତ ପିଆଜ ଖାଆନ୍ତୁ ଏବଂ ପାଣି ସହିତ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ। ଦିନକୁ ଦୁଇଥର ଖାଆନ୍ତୁ ଏବଂ ରାତିରେ ଖାଦ୍ୟ ଖାଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଖଜୁରୀ ଖାଆନ୍ତୁ। ଏହା ହୃଦୟ ଏବଂ କିଡ଼ନୀକୁ ତାକତ ଦେଇଥାଏ ଏବଂ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯେଉଁ ଲୋକମାନଙ୍କର ଅଧିକ ସମୟ ବସିବାରେ ବିତିଥାଏ, କିଛି ଚଲାବୁଲା କରନ୍ତିନି ଏବଂ କିଛି ବି ପରିଶ୍ରମ କରନ୍ତିନି, ସେମାନଙ୍କୁ ପାରାଲିସିସ୍ ହେବାର ଆଶଙ୍କା ଥାଏ। କାମ କଲାବେଳେ ଅଚାନକ ମୁଣ୍ଡ ଯନ୍ତ୍ରଣା ଅନୁଭବ ହୁଏ ତ ଟିକେ ଲୁଣ ଚାଟି ଦିଅନ୍ତୁ। ଷ୍ଟ୍ରବେରୀ ଜୁସ୍ ପିଇଲେ ରକ୍ତ ସଫା ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ପାଣି ପିଇଲେ ମଣିଷର ହଜମ ଠିକ୍ ରହିନଥାଏ ଏବଂ ବହୁତ ସାରା ବିମାରୀ ଘେରି ଯାଇଥାଏ। ବାସି ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। କିନୁ ଫଳ ଖାଇଲେ ପେଟ ଚର୍ବି କଣ୍ଟ୍ରୋଲରେ ରହିଥାଏ। ମେଥି ତରକାରୀ ଖାଇଲେ ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ସୁଗାର ବିମାରୀ ପାଇଁ ବହୁତ ଫାଇଦା ହୋଇଥାଏ। ସିମଲା ଲଙ୍କା ହୃଦୟ ପାଇଁ ବହୁତ ଫାଇଦା ହୋଇଥାଏ। ଯେଉଁମାନଙ୍କର ହଜମ ଶକ୍ତି କମଜୋର, ସେମାନେ କଦଳୀ ଖାଆନ୍ତୁ ନାହିଁ। ଏଥିରେ କଫ ହୋଇଥାଏ। ଜୁଆଣିକୁ ଟିସୁ ପେପରରେ ରଖି ଗୁଡ଼େଇକି ଶୁଙ୍ଘନ୍ତୁ, ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। କଦଳୀ ଓ ଲସିକୁ ଏକା ସାଙ୍ଗରେ ଖାଆନ୍ତୁ ନାହିଁ। ଏଥିରେ ପେଟ ଯନ୍ତ୍ରଣା ହୋଇଥାଏ ଏବଂ ହଜମ ବି ଖରାପ ହୋଇଥାଏ। ଆମିଷ ଖାଇସାରିବା ପରେ ଭୁଲରେ ବି କ୍ଷୀର ପିଅନ୍ତୁ ନାହିଁ। ଏଥିରେ ଶରୀରରେ କ୍ଷତି ପହଞ୍ଚିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।